ନମସ୍କାର, ଜୟ ଜଗନ୍ନାଥ। ମାର୍ଗଶିର ମାସର ଗୁରୁବାରରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲ ଚାଲ, ଭିତରୁ ଚାଲ। ଓଲୋ।
ସେ ଗୋଟେ ଚୁମ୍ବକ ପାଇଲା। ମୁଁ କହୁଛି ସେଥିରେ ବେଙ୍ଗ ଗୁହ କରିଛି। ପ୍ରତ୍ୟୁଷ ପାଇଲା ନା, ମୁଁ କହିଲି ବେଙ୍ଗ ଗୁହ କରିଛି, ଫୋପାଡ଼ି ଦେ। ତଥାପି ସେ ଫୋପାଡ଼ି ନେଇଥିଲା।
ପ୍ରତ୍ୟୁଷ ଫୋପାଡ଼ି ଦିଅ। ଅଛି ଗଗ କଥା। ଭିତରେ ବସ, ଭିତରେ ବସ, ଭିତରେ। ହଁ, କୁହ। ବସି ପଡ଼, ବସି ପଡ଼। କି ଲୋ ସିକ୍ରେଟ କଥା ଲୋ ବାବା?
ମୁଁ ଯେତିକି ପଡେ, ମୁଁ ସେତିକି ପଡେ।
କିଲୋ, ତା ଆଗ ଦାନ୍ତ ଦେଖିବା ବାବା। କାଲି ଗଳି ପାଇଲା ନା? ବାহ, ଅତି ସୁନ୍ଦର। ଆସ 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 ବଡ଼।
ବାବୁ ଯାଆନ୍ତୁ।
ଏଠି ଆମର ଛେନା ପ୍ରସ୍ତୁତ ହେଇଗଲା। ଏଠି ଦେଇ ବୁଲଉଛନ୍ତି ଦହି। ଏତିକି ଲୁଣି ପାରେ। ଏଟା ଆମର ଫାଷ୍ଟ ବସା ବୁଲାଗଲା।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣ ନମସ୍କାର, ଜୟ ଜଗନ୍ନାଥ। ଆଉ ଟିକେ କୁହନ୍ତୁ।
ତମର କୋଉ କ୍ଲାସ୍? ପ୍ରଥମ କ୍ଲାସ୍। ହଉ, ଝଗଡ଼ା ଲାଗିବନି ହେଲା, ଭାଇ ଭାଇ ହେଇକି ରହିବ, ବୁଝିଲ? ପକେଇ ଦେ ଏଇଟା।
ମିମି, ଆଜି କଣ ରୋଷେଇ ହବ?
ନା, ଆଣି ନାହାନ୍ତି। ଅରୁଆ ଅନ୍ନ।
କଣ ରୋଷେଇ ହବ?
ଅରୁଆ ଅନ୍ନ।
ଅରୁଆ ଅନ୍ନ।
ପାଣି ବୋତଲ ଆଣୁନ, ଆସିଲା କୋଉଠି ରହୁଛି? ଯୋଉ ପାଣି ବୋତଲ ଆଣ।
ଦେଇ ଆଣ।
ପାଣି ବୋତଲ ନା।
ଆଜି କଣ ନେଇଯାଅ? କୋଉ ଖେଳରେ ଭାଗ ନେଇଯାଅ? ଦେଇ ପାଣି।
ମୁଁ ମ୍ୟୁଜିକ୍ ଚେୟାର।
ମ୍ୟୁଜିକ୍ ଚେୟାର। ମୁଁ ପାଣି ଆଣିଦେବି। ଦେଇକି ବୋଧେ ଶୁଭିନି। ପାଣି ବୋତଲ। Okay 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 okay.
ଓ ଭାଇ, କେତେ ଗରମ।
ତ ଦେଖନ୍ତୁ, ଏଠି ଝୋଟି ପଡ଼ିଯାଇଛି। ଠାକୁରଙ୍କୁ ଦେଖନ୍ତୁ, ବାହାରିଥିଲେ ଠାକୁର। ଲକ୍ଷ୍ମୀ ମା ଆଜି ବିରାଜମାନ ହେଇଛନ୍ତି। ଏଠି ମୋର ଚାହା ରେଡି। ଦେଇକି ଆଜି ଦୁଲୁକ ଉଠଉଛି ଶୀତରେ। ଏଠି ଆମର ଚାହା ଆଦାନ ପ୍ରଦାନ ହେଉଛି। ଆଚ୍ଛା, ଏଠି ତିଳ ଦେଇ ବସିଛନ୍ତି। ଚାଟା ଭଲ ହେଇଛି ନା? ହେଇଛି ନା? ଆଚ୍ଛା, ବାପି ତ ପିଇ ଦେଇ ଗଲେ, କାହିଁ କିଛି କହିଲେନି। ହଁ, କହିଲେ ଦେଖିବା ଲକ୍ଷ୍ମୀଙ୍କ ହାତରୁ ପିଇବା କେମିତି ଲାଗୁଛି। ଭିନେଗାର, ଭିନେଗାର, ଛେନା ହେବା ପାଇଁ ଭିନେଗାର। ବଡ଼ ଝିଅ ଅଛନ୍ତି ବା। ଆମର ଦେଖନ୍ତୁ, ଏଠି କ୍ଷୀରି କମ୍ପ୍ଲିଟ୍ ହେଇଗଲା। ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବପର ହେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅତ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଲକ୍ଷ୍ମୀ ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନେ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶ୍ୱରୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ପତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ स्तୋତ୍ରଂ ୟ ପଠତେ ଭକ୍ତିମାନନ୍ତରଂ ସର୍ବସିଦ୍ଧି ମହାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକଂ ବାରଂ ପଠେ ନିତ୍ୟଂ ମହାପାପ।
ପିଲାମାନେ ସବୁ ଏବେ ସ୍କୁଲ ଆସିଗଲେ। କି ରେ, କୋଉଥିରେ ମେଡାଲ ପାଇଲ?
ମୁଁ ମ୍ୟୁଜିକ୍ ଚେୟାର ମେଡାଲ ପାଇଲି।
ହଁ ନା?
ସାର୍ଟିଫିକେଟ ପାଇଲି।
ତୁ କୋଉଥିରେ ମେଡାଲ ପାଇଲୁ?
ଦୌଡ଼ କରିଛି ଆମର। ଇଏ ସେକେଣ୍ଡ ଆଉ ସେକେଣ୍ଡ।
ମନ ଦୁଃଖ କର ନା, ଗେଲ ନା, ଏଠିକି ଆସିଲ ମୋ ପାଖକୁ ଗେଲୁ। ଆରେ ହାର ଜିତି ଲାଗିକି ରହିଛି ବାବା, କିଛି ନାହିଁ, କିଛି ନାହିଁ। ଆଇଲୁ ମୋ ଧନ, ଆଇଲୁ। ମୋ ସୁନା ପା, ମୋ ଗେଲି ପା, ଆଲୋ ମୋ ଚପକା ଆଇଲୋ।
ଦେଖା, ଗୋଲି ଚାମଚ ଲେଖା ହେଇଛି।
ହଁ ନା।
ସାଇ ସୁନ୍ଦର ମହାନ୍ତି।
ଦୌଡ଼, ଏଟା ମୋର ମ୍ୟୁଜିକ୍ ଚେୟାର, ଦେଖ ଦେଖ ତ ମ୍ୟୁଜିକ୍ ଚେୟାର।
ଏଇଟା ମେଡାଲ ଏକୁ ନଷ୍ଟ କରନି, ମେଡାଲ ରଖ, ଏଇଟା ହଉଛି ଜୀବନର ବହୁତ କିଛି କାମ ଆସିବ।
ହଉ ହଉ, କଥା ବାବା ନେଇଯା, ବାବା ନେଇଯା।
ନା ନା, ଏକୁ ରଖ, ସାହିତ୍ୟ ଟିକେ ରଖ।
କୋଉଠି ରଖ?
ଏଇଟା ଭବିଷ୍ୟତ ଦେ, ମତେ ଦେ ଏଇଟା। ନା, ଏଇଟା ସେମିତି ନୁହେଁ। ନା ରେ, ନା ରେ, ନା, ବୁଝିପାରୁନି।
ମାମା, ମାମା, ସେ ଫେରି କାନ୍ଦୁଛି।
ନା ନା। କି କାନ୍ଦିବାର କଣ ଅଛି?
ଆଇଲା, ଆଇଲା, ଟିକେ ତ ମୁହଁଟା ଦେଖେଇଲା। ଆଇଲା, ଆଇଲା, ଆଇଲା।
ଏମିତି କାଇଁ ହଉଛୁ?
କଣ ହେଇଛି? କିଛି ନାହିଁ, କିଛି ନାହିଁ। ଆରେ ସେମିତି କିଛି ସେମାନେ ଆଜି ପାଇଲେ, ତୁ କାଲିକି ପାଇବୁ। କିଛି ମନ ଦୁଃଖ କାଇଁ କରୁଛୁ? ହଁ, ହାର ଜିତି ସବୁବେଳେ ଲାଗିକି ଅଛି, ବୁଝିପାରିଲୁ? ଗେଲ ନା, କାନ୍ଦ କାନ୍ଦ ଅଛି, ଗଗ କଥା ଅଛି, କାନ୍ଦ ସୁନାଟା ବାବା, କାନ୍ଦ ଅଛି। ଗେଲା ପୁଅଟା ଆମର।
ମେଡାଲ ଗୁଡାକ କାହିଁକି ଲୁଚେଇ ରଖନ୍ତି?
ଲୁଚେଇକି ରଖିବ ନା, ସାଇତିକି ରଖିବା ପାଇଁ ମା କହିଲେ। କାନ୍ଦ ନା, ଏର ଗଗ କଥା ହାର ଜିତି ସବୁବେଳେ ଲାଗିକି ରହିଛି, ବୁଝିପାରିଲୁ? କିଛି ହବନି, ହେଲା? ତୁ ବି ସେମିତି ଚେଷ୍ଟା କଲେ ତୁ ବି ପାଇବୁ। ମନ ଦୁଃଖ କାଇଁ କରୁଛୁ? କିଛି ନାହିଁ, ମନ ଦୁଃଖ କୋଉଥିରେ କରିବୁନି ମୋ ବାବାଟା। ହାର ଜିତି ସବୁବେଳେ ଲାଗୁଛି, ଚେଷ୍ଟା କରୁଛୁ ନା, ବାସ୍ ଚେଷ୍ଟା କରୁଛୁ। ପୁଣି ଥରେ ଆର ଯେତେବେଳେ ତମର ଚତୁର୍ଥ କ୍ଲାସ୍ ହବ, ସେତେବେଳକୁ କରିବୁ, ପାଇବୁ। ହୁଁ, ଆ ବଢିଆ, ଭୋକ ଲାଗିଲାଣି ନା ବାବା? ହୁଁ, ହଉ, ଚାଲ ଖାଇବା ଆସ। ଠାକୁରଙ୍କୁ ନମ କରିବ, ଯା ଠାକୁରଙ୍କୁ ନମ କରିଦିଅ। ବୋଲ।
ଚିଟିଂ ହେଇଯାଇଛି, ଗୁରୁଜୀ ଗୁରୁମା ଚିଟିଂ କରିଛନ୍ତି, କାହିଁକି ଜାଣିଛ?
କଣ ପାଇଁ?
ମୁଁ ବି ତ ନେଇଥିଲି ମ୍ୟୁଜିକ୍ ଚେୟାର ନା, ସେମାନେ ମୋ ନାଁଟା କଟେଇଦେଲେ।
ଆଚ୍ଛା, ବଢାଇ ସହିତ କୋଉଟା ଚିଟିଂ କଲେ?
ବଢେଇ ସହିତ କିଛି ଚିଟିଂ କରିନି।
ଆଉ କୋଉଠି?
ଯା ଠାକୁରଙ୍କୁ ନମ କର, ଯା।
ନମ କର।
ଯା ଠାକୁରଙ୍କୁ ନମ କର।
ଠାକୁରଙ୍କୁ କହିଦେ, କହ, ଠାକୁର ମୁଁ ଆର ବର୍ଷ ଯେମିତି ମେଡାଲ ପାଇବି।
ଲକ୍ଷ୍ମୀ ମାଙ୍କୁ, ଲକ୍ଷ୍ମୀ ମାଙ୍କୁ ବାବା। ଜୋର ହେଲା।
ଆସ, ଔଷଧଟା ସକାଳୁ ଔଷଧ ତ ଖାଇନ କଣ?
କିଏ ବନେଇଛି?
ଭଲ ଲାଗୁଛି ବାବା? ହଉ।
ମିଠା ନାହିଁ।
କୋଉଟା ମିଠା ନାଇଁ ଲୋ? କ୍ଷୀରି ମିଠା ହେଇନି, ସେଟା ଦହି କଡ଼ବା।
ମିଠା ନାହିଁ, ଏଟା ମିଠା।
ସେଟା କ୍ଷୀରି, ଦହି କଡ଼ବା ଖଟା ଲାଗେ, ଦହି ଦହି ଲାଗେ।
ଏଟା ମିଠା।
ହୁଁ, ଖାଇଦିଅ। ଜୋର ଭୋକ ନା ବାବା? ହୁଁ? ସ୍କୁଲରେ କଣ ଖାଇବାକୁ ଦେଇଛନ୍ତି ଆଜି ଯୋଉ ଖେଳୁଥିଲ? ବିସ୍କୁଟ, ବିସ୍କୁଟ ଆଉ କଣ? ଖାଲି ବିସ୍କୁଟ ଦେଇଛନ୍ତି? ହୁଁ, ଆଚ୍ଛା।
ମିମି, ତମେ ଆଜି କଣ ଦେଇଥିଲ ଟିଫିନରେ?
ଆଜି ଦେଇଥିଲି କେକ୍ ଦେଇଥିଲି ଆଉ ମାଲପୁଆ ଦେଇଥିଲି।
ସେ କେକ୍ ଆଉ ଅଛି ନା?
ନାଇଁ, କେକ୍ ତିନିଟା ଆସିଥିଲା ବା, ତମେ ଟିଫିନ ନେବା ପାଇଁ। ତିନି ଜଣଙ୍କର ତିନିଟା। ଆଉ ଯୋଉଟା ସିଝିଛି ସେଇଟା ଖା।
ବାହାରି ହଉନି।
କୋଉଟା ବାହାରି ହଉନି? ଧୀରେ କି ଧୀରେ କି ନିଅ, ହଁ, ଧୀରେ କି ନିଅ। ସିଝିନି ସେଟା ବା, ହେଲାନି। ନୂଆ ଚାଉଳରେ ଖଳି ଆଜି ଭଲ ହେଲାନି ବା। ବହୁତ କଷ୍ଟରେ ଆମେ କଲୁ କେବଳ ଭୋଗ ଦେବା ପାଇଁ। ବାବା, ଫୁଲ ଯାଉଛି ସୁନା, ଫୁଲ କାଢି ଦିଅ। ଗେଲ ନା, ଫୁଲ ଯାଉଛି ବାବା, କାଢି ଦିଅ। ହଁ ବା, ସେ ବା ହେଲାନି ବା ନୂଆ ଚାଉଳରେ ତ, ସେଥିପାଇଁ ସେ ପୁରା ଯେତେ ପାଣି ଦବ ମରିଲାନି। ଅଠା ଅଠା, ହଁ।
ସବୁ ନିକଲି ଗଲା, ଏଠି ଚିପକି ଗଲା।
ହଁ ବା, ଆମେ ବହୁତ ହଇରାଣ କଲୁ, ଖାଲି ଭୋଗ ଦେବା ପାଇଁ କରିଦେଲୁ। ଆଉ ସବୁ ଖଳି ସେମିତି ରହିଛି, ପୁରା ପାଣିଆ ହେଇଗଲା ଯେ ଢଙ୍କସର ପାଣି। ଆଉ ତାକୁ ଧରିଲେ ସିନା କରି, ତା ନଟପଟ ହେଲା। ଭାରି ଆମେ ଆଜି ହଇରାଣ ହେଇଯିବା ଦେଇଙ୍କର ମୋର। ଭଲ ହେଇଛି ଦେଖ, ମାନେ ହବନି।
ଭଲ ହେଇଛି କହିଲୁ।
ନୂଆ ଚାଉଳରେ ପିଠା କରିଥିଲୁ, ସେ ଜମା ଆଜି ଭଲ ହେଲା ନାହିଁ, ପୁରା ପାଣିଆ ହେଇଗଲା। ବହୁତ କଷ୍ଟ ହେଲା କରିବା ପାଇଁ। ଯାହା ହଉ, କଷ୍ଟମଷ୍ଟେ ଠାକୁରଙ୍କ ପାଇଁ ଖାଲି ତିଆରି କରିଦେଲୁ। ଆଉ ସେ ପତ୍ର ଦେଇକି କଲୁ, କଦଳୀ ପତ୍ର ଦେଇକି। କେମିତି ଲାଗୁଛି ରେ?
ଦେଖନ୍ତୁ, ମିମି ମରିକା ଏବେ ଖାଦ୍ୟ ଖାଇବେ। ମାମା, ଏଠି ଖାଇକି ଦେଖିତେ କେତେ ଭଲ ଲାଗୁଛି। ମୁଁ ବି ଦେଖିଛି ବହୁତ ଭଲ। ମାମାଙ୍କର ବଢିଆ ଯାଇଛି, ପୁରା ଚିପଚିପ ହେଇଯାଇଛି ନା?
ନୂଆ ଚାଉଳ ହେଲାନି ଜମା, ବହୁତ କଷ୍ଟରେ ଆମେ କଲୁ, ପୁରା ଲାଗି
ହଁ, କଷ୍ଟରେ ତ କରିହବ।
ପୁରା ଅଲଗା ହେଇଯାଉଛି। ଗଲା ତ, ହାତରେ ଚିପକି ଯାଉଛି।
ମୁଁ ବି ଚିପକି ଯିବ। କେମିତି ଲାଗିଲା ମିମି?
ତୁ ରହ, ଏ ଉପର ତଳ ଲାଗିଗଲା।
ମାମା, କେମିତି ଲାଗିଲା?
ବହୁତ ବଢିଆ।
ବଢିଆ ମାନେ ମୁଁ ଗୋଟେ ଦେଖିଲି ଯେନେ କହିବ।
ଲାଗୁଛି ନା?
ଭୋକ ଲାଗୁଛି ମାନେ ଯାହା ପାରୁନା ଖାଇଦେବେ।
ତମକୁ କେମିତି ଲାଗୁଛି? ମିଠା ନା ଖଟା ନା ରାଗ? ଆମେ ତମକୁ ମିଠା ନା ଖଟା ନା ରାଗ? ଆଉ ତରକାରୀଟା କେମିତି ଲାଗୁଛି? ଖଟା।
ତରକାରୀ ଆମେ ସବୁ ଖାଇଲେ କେମିତି ଲାଗିଲା?
ଖଟା। ମୁଁ ବେଶୀ ଖାଇନି, ମୁଁ ବେଶୀ ଖାଇନି। ତରକାରୀ ଲୁଣ ହେଇନି। ଚାଲନ୍ତୁ ଦେଖିବେ, ମିମି ଏବେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି।
ମୁଁ କାଲିକି ପଇସା ଦେବି, ଆଜି ଦେବିନି।
ଯେତେବେଳେ ଜଗନ୍ନାଥ ଦରିଦ୍ର ହୋଇବେ, ଖଟ ବିକି କରି ଦିନ ଗଳାଇବେ, ତେବେ ଜଗନ୍ନାଥ ପ୍ରଭୁ ମତେ ନ ଖୋଜିବେ, ନାରୀଙ୍କୁ ପୁରୁଷମାନେ ଆଉ ନ ଲୋଡ଼ିବେ। ମତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀ ଯେ ନ ଖୋଜିବେ ନର। ଯେତେବେଳେ ବୋଲୁଅଛନ୍ତି ରାମ ମୁଖ ଚାହିଁ, ରତ୍ନଖଟେ ଶୋଇଛନ୍ତି ଦୁଇ ଗୋଟି ଭାଇ। ଦୁଇ ଗୋଟି ଭାଇ କିଏ?
ଜଗନ୍ନାଥ ଆଉ ବଳଭଦ୍ର।
କୋଟି ସିଂହ ପରାକ୍ରମ ପ୍ରଭୁ ବଳରାମ, ପୁଣି ତହିଁ ଶୋଇଛନ୍ତି କାଳିଆ ଗଞ୍ଜନ। ସାତ ଗୋଟି ପର୍ବତରୁ ଅଟଇ ଯେ ଗୋରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାଲକ୍ଷ୍ମୀ ବୋଇଲେ ରେ ଏମନ୍ତ କରିବ, ଦୌଡ଼ିଆ ଖଟ ଏକ ଗୋଟି ଯେ ଆଣିବ, ରାମକୃଷ୍ଣ ଦୁହିଁଙ୍କୁ ଯେ ଗଡ଼ାଇଣ ଦେବ, ଶୋଇବାର ରତ୍ନ ଖଟ ବୋହିଣ ଆଣିବ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ, ରତ୍ନ ଖଟ ପାଖେ ଦଉଡ଼ିଆ ଖଟ ଦେଲେ। ବଳରାମକୁ ପ୍ରଥମେ ଧଇଲେ, ଏ ତାରୁ ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ, ଦଉଡ଼ିଆ ଖଟ ଉପରକୁ ଗଡ଼ାଇଲେ, ଶୋଇବାର ରତ୍ନ ଖଟ ଆଣିଲେ ଏକ ବୋହି। ମହାଲକ୍ଷ୍ମୀ ଆଗେ ଦେଲେ ଆନନ୍ଦରେ ନେଇ, ବଳରାମ ପିନ୍ଧିବାର ତାକୁ ବୋହି ନେଲେ, ଜଗନ୍ନାଥ ପିନ୍ଧିବାର ନେତ୍ରେ ନେଇଗଲେ। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଅଷ୍ଟବେତାଳକୁ କର ଦକ୍ଷିଣ ଯେ ଦେଲେ। ଆରେ ଅଷ୍ଟବେତାଳରେ ଏମନ୍ତ କରିବ, ବୈକୁଣ୍ଠପୁରରେ ଯାଇ ସୁଖରେ ରହିବ। ଆଜ୍ଞା ପାଇ ବେତାଳ ବେଗେ ଗଲେ, ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ। ମହାଲକ୍ଷ୍ମୀ ତହୁଁ ଏକ କଥା ବିଚାରିଲେ, ସରସ୍ୱତୀ ଦେବୀ ଯେ ହୃଦୟ ସୁମରିଲେ। ବୋଇଲେ ସରସ୍ୱତୀ, ଏମନ୍ତ କରିବ, ରାଜ୍ୟ ରାଜ୍ୟ ହୋଇ ଘରେ ଘରେ ବୁଲୁଥିବ, ସର୍ବଦ୍ୱାରେ ଜଗନ୍ନାଥ ବୁଲିବେଟି ଯାଇ, ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁହି, ଅନ୍ନ ପାଣି କେହି ତାକୁ କିଛି ନ ଦେବେ, ଏତେ ଦୁଃଖ ପାଇଲେ ସେ। ସମୀପରୁ ଦାସୀମାନେ ଗଲେ, ବ୍ରାହ୍ମଣଙ୍କ ଆଗେ ଯାଇ ଏମନ୍ତ କହିଲେ। ଦାସୀଙ୍କ ମୁଖରୁ ଯେମନ୍ତ ବାକ୍ୟ ଶୁଣି କ୍ଷୁଧାତୁର ହୋଇଣ କହନ୍ତି ହଳ ପାଣି। ମୁଖରୁ ଯେମନ୍ତ ବାକ୍ୟ ଶୁଣି କ୍ଷୁଧାତୁର ହୋଇଣ କହନ୍ତି ହଳ ପାଣି। ନୂଆ ହାଣ୍ଡି ନୂଆ ସଞ୍ଚା ଦେଇକି ପାରିବୁ, ଏମନ୍ତ ହୋଇଲେ ଆମ୍ଭେମାନେ ଯେ ଖାଇବୁ। ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ, ହାତେ ରାନ୍ଧି ଭୋଜନ କରିବେ ଦୁଇ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ, ଦାସୀଙ୍କ ହସ୍ତରେ ହାଣ୍ଡି 10 ଗୋଟି ଦେଲେ। ଚାଉଳ ପଉଟିଏ ନେଇ ଛାମୁରେ ରଖିଲେ, ଲେଉଟିଆ ଶାଗ ନେଇ ପାଣି ତାତିବ, ଯେତେ କାଠ ଜଳୁଥିବ ଭସ୍ମ ହୋଇଯିବ, କୁହୁଡ଼ି କରିଣ ତହୁଁ ଧୂଆ ହେଉଥିବ। ଏମନ୍ତ ବୋଲିଣ କମଳା ଆଜ୍ଞା ଦେଲେ, ସେହି ପ୍ରକାରେଣ ଅଗ୍ନି ଦେବତା ଯେ କଲେ। ଜଗନ୍ନାଥ କହୁଛନ୍ତି, ଶୁଣ ହେ ଭାଇ, ଅନ୍ନ କି ହୋଇବ ଟିକେ ପାଣି ତାତି ନାହିଁ। ବଳରାମ କହନ୍ତି, ଦାସୀମାନେ କହୁଛନ୍ତି, ସୁବେଦୀ ଗୋସାଇଁ, ସ୍ନାନ କର ବେଗେ ଅଙ୍ଗ ମରଦନ ହୋଇ। ତହୁଁ ସୁବାସ ଜଳରେ ଦୁହେଁ ସ୍ନାନ କଲେ। ପୋଛିବାକୁ ଦାସୀ ଗାମୁଛାଏ ଦେଲେ, ପିନ୍ଧିବାକୁ ପୀତାମ୍ବର ପାଟ ଆଣିଦେଲେ। ସୁବେଶ ହୋଇଣ ଦୁଇ ଭାଇ ଯେ ବସିଲେ। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଏମନ୍ତ ପ୍ରକାରେ ମାନେ ଚଳେ କିସ ପାଇଁ? ଏହା ଘରେ ପୁରୁଷ ତ ଜଣେ କେହି ଦିଶୁନାହିଁ। ଚୁଳି ଦେବା ପ୍ରାୟ ହେଇ ବିଚାର ଦିଶାଇ, ଚାଲ ଏବେ ପଳାଏ ଏଠାରୁ ଯିବା, ଜଗତ ମଧ୍ୟରେ ଆଉ ପ୍ରାଣ ନ ପାଇବା। ଜଗନ୍ନାଥ କହୁଛନ୍ତି, ଜ୍ୟେଷ୍ଠ ଭାଇ ଶୁଣ, ଏ ଘରର କର୍ତ୍ତା ଆଜ ହୋଇବେ ଆପଣ। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଏମନ୍ତ କହିବା ତୋର ଉଚିତ ନୁହଁ। ପରିଷ୍କାର ଦେବୀ ସ୍ୱହସ୍ତରେ କଲେ, ଗନ୍ଧ ଚନ୍ଦନ ଯେ ମାଏ ଛଡ଼ା ପକାଇଲେ। ସୁବର୍ଣ୍ଣର ଥାଳି ସୁବର୍ଣ୍ଣର ଗିନା ଧରି, ହାତ ଧୁଆ ପାଦ ଧୁଆ ସୁସଜ୍ଜିତ କରି, ମନୋହି କରିବା ବିଧି ଯେମନ୍ତେ ଭିଆଣ। ସେଠାରେ ଚଣ୍ଡାଳୁଣୀ ହୋଇ ସଜ ଭୋଗ କଲା, ସୁପୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ବଦନରେ ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକ୍ତିର ପଥ। ନେ ଗେଲୁ ଆଳତି ନେ।
ଆଳତି ନେ।
ପ୍ରଭୁ ମା।
ଧୀରେ ମୁଠି ଲଗା।
ମୁଁ ଲଗେଇବି। ବାବାରେ।
ଆମ ଲକ୍ଷ୍ମୀ ପୂଜାଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।